ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର 16 ଗୋଟି ପଞ୍ଚାୟତରେ ସକାଳୁ ସକାଳୁ ମତଦାନ କରୁଛନ୍ତି ଭୋଟର। ଏଠାରେ 398 ଜଣ ପ୍ରାର୍ଥୀ ଅଛନ୍ତି ଆଉ ଏମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 69,815 ଜଣ ଭୋଟର। ତ ଆମେ ସକାଳୁ ସକାଳୁ ଚର୍ଦାର 1 ନମ୍ବର ବୁଥରେ ଅଛୁ। ଆପଣ ଦେଖନ୍ତୁ, ଏଠି ଭୋଟରମାନେ ଲମ୍ବା ଲାଇନରେ ଆସିଛନ୍ତି ଆଉ ନିଜର ମନ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି। ଆସନ୍ତୁ, ଏଠି ଜଣେ ଭୋଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମାମା, କ'ଣ କହିବ? ଆସିଛ, ଲାଇନ୍ ଲାଗିଛ, କେତେବେଳୁ ଆସିଛ?
ସକାଳୁ ସକାଳୁ ଆସିଛୁଁ। ଆମ 7 ବଜେ ଆସିଲୁନ। ଆମର ଖୁସି ଅନୁସାରେ 5 ବର୍ଷ ଥରେ ଭୋଟ ହଉଛେ। ଆମର ଇଚ୍ଛା ଯାହାକେ ଲାଗ୍ବା ତାହାକେ ଦେମୁ। ଭତ୍ତା, ଘର ଦ୍ୱାର ସବୁ ଯିଏ କରବା ତାହାକେ ଆମେ ଭୋଟ ଦେମୁ।
ତ ଇନକେ ଆସିଛ, କେନ୍ତା ଲାଇନ୍ ଲାଗିଛ?
ହଁ, ଆସିଛୁଁ, ଲାଇନ୍ ଲାଗିଛୁଁ ଆରୁ ଆମର ଇଚ୍ଛାରେ ଭୋଟ ଦେମୁ।
ଦେଖନ୍ତୁ, ପ୍ରାର୍ଥୀ ମାନେ ଯେଉଁ ଭୋଟର ମାନେ ଅଛନ୍ତି, ଏମାନେ ସକାଳୁ ସକାଳୁ ଆସିକି ଲମ୍ବା ଲାଇନରେ ଅଛନ୍ତି ଏବଂ ଭୋଟ ଦେବା ପାଇଁ ଉତ୍ସାହିତ ଅଛନ୍ତି। ଆମ ସାଥିରେ ଯିଏକି ପ୍ରିଜାଇଡ଼ିଂ ଅଫିସର ମଧ୍ୟ ଅଛନ୍ତି, ଆସନ୍ତୁ, କେମିତି ଏଇ ନିର୍ବାଚନ ଚାଲିଛି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ଚାଲିଛି ନିର୍ବାଚନ?
ନିର୍ବାଚନ ଠିକ୍ ଚାଲିଛେ। ସକାଳୁ ପୁରା 7 ବଜେରୁ ନିର୍ବାଚନ ଆରମ୍ଭ ହୋଇଗଲା। ଆମର ଏଜେଣ୍ଟ ଭାଇମାନେ ଆସିକରି ସିଲ୍ କଲୁ ବ୍ୟାଲେଟ୍ ବକ୍ସ। ତାପରେ କରେକ୍ଟ 7 ବଜେରୁ ଆମେ ଇଲେକ୍ସନ୍ ଆରମ୍ଭ କରିଛୁ। ଧାଡ଼ିରେ ଶାନ୍ତି ଶୃଙ୍ଖଳାରେ ଚାଲିଛେ।
ତ ବର୍ତ୍ତମାନ କେମିତି ଚାଲିଛି ନିର୍ବାଚନ?
ବହୁତ ବଢ଼ିଆ ଚାଲିଛେ।
ଭୋଟର ଆସୁଛନ୍ତି, କେମିତି ଶାନ୍ତି ଶୃଙ୍ଖଳାରେ ଲାଇନରେ ଲାଗୁଛନ୍ତି?
ଲାଇନରେ ଠିକ୍ ହିସାବରେ ଡିସିପ୍ଲିନ୍ ମେଣ୍ଟେନ୍ କରି କରି ଯାଉଛନ୍। ଗଣତନ୍ତ୍ରରେ ସାମିଲ ହେଇକରି ଆମକୁ, ମୁଁ ଗୋଟେ ପ୍ରିଜାଇଡ଼ିଂ ଅଫିସର ହିସାବରେ ମୋତେ ବହୁତ ଖୁସି ଲାଗୁଛେ, ଏ ପ୍ରକ୍ରିୟାଟା ଠିକ୍ ହିସାବରେ ଚାଲୁଛେ ବୋଲି।
ଦେଖନ୍ତୁ, ଯାହା କହୁଥିଲେ ପ୍ରିଜାଇଡ଼ିଂ ଅଫିସର ଥିଲେ, ଏଇ ଯେଉଁ ଗଣତନ୍ତ୍ର ମହାନ ପର୍ବରେ ସାମିଲ ହେଇକରି ସେ ନିଜକୁ ଖୁସି ମନେ କରୁଛନ୍ତି। ତ ଲୋକ ଆସୁଛନ୍ତି, ଲମ୍ବା ଲାଇନରେ ଲାଗୁଛନ୍ତି, ଯେଉଁ ଯୁବ ଭୋଟର ହଉ କିମ୍ବା ବୃଦ୍ଧ ବୃଦ୍ଧା, ସମସ୍ତେ ଆସିକି ଉତ୍ସାହର ସହ ମତଦାନ କରୁଛନ୍ତି। ଏଠି ଆମେ ବର୍ତ୍ତମାନ ଚରଦାର ଯେଉଁ 1 ନମ୍ବର ବୁଥରେ ଅଛୁ, ଏଠାରେ ଯେଉଁ ଭୋଟର ମାନେ ଆସୁଛନ୍ତି, ମତଦାନ କରୁଛନ୍ତି। ତ ଆମ ସାଥିରେ ଯିଏକି ଏଇ ଯେଉଁ ଭୋଟ କେମିତି ଚାଲିଛି, ତ ଏଇଟା ଜାଣିବା ପାଇଁ ବର୍ତ୍ତମାନ ଏଇ ଯେଉଁ ବୁଥ ଗୁଡ଼ିକୁ ବୁଲୁଛନ୍ତି। ତ କିପରି ଏଇ ଯେଉଁ ବୁଥ ଗୁଡ଼ିକରେ ବ୍ୟବସ୍ଥା କରାଯାଇଛି, ଆସନ୍ତୁ ସିଧାସଳଖ ଏଠି ଯେଉଁ ବିନିକା ଥାନା ଅଧିକାରୀ ଅଛନ୍ତି, ସେ କେମିତି ଏଇ ନିର୍ବାଚନକୁ ଦେଖୁଛନ୍ତି। ଆମ ସାଥିରେ ଯିଏକି ଦେଖନ୍ତୁ, ଏଠି ଯେଉଁ ବିନିକା ତହସିଲଦାର ମଧ୍ୟ ବୁଥକୁ ଆସିଛନ୍ତି, ଥାନା ଅଧିକାରୀ ଆସିଛନ୍ତି। ଆଉ ଏପଟ ଏଇ ଦୃଶ୍ୟ ଦେଖନ୍ତୁ, ଏଠି ଭୋଟର ମାନେ ପୁରା ଉତ୍ସାହର ସହ ଲମ୍ବା ଲାଇନ୍ ଲାଗିଛନ୍ତି ଏବଂ ଅଛନ୍ତି। ଆଉ ଏଠି ଯେଉଁ ପୋଲିସ ଫୋର୍ସ ମଧ୍ୟ ଯେଉଁ ଆସିଛନ୍ତି, ଯେମିତି ଏଇ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ସରିବ, ସେଇଥିପାଇଁ ଏମାନେ କଡ଼ାକଡ଼ି ନଜର ରଖିଛନ୍ତି। ତ ଆମ ସାଥିରେ ଯିଏକି ବିନିକା ଥାନା ଅଧିକାରୀ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଏଇ ନିର୍ବାଚନକୁ ନେଇକି କ'ଣ କହିବେ, କେମିତି ଚାଲିଛି ନିର୍ବାଚନ?
ନିର୍ବାଚନ ବର୍ତ୍ତମାନ ସମସ୍ତ ବିନିକା ବ୍ଲକର ସମସ୍ତ ଜୋନ୍ ଉପରେ ଶାନ୍ତି ଶୃଙ୍ଖଳା ଭାବେ ଭୋଟିଂ ଚାଲିଛି। ପ୍ରଥମରୁ ତ ପ୍ରଥମ ପର୍ଯ୍ୟାୟରେ ଭୋଟ ଚାଲିଛି ଏବଂ ଭଲ ବି ଚାଲିଛି। ଲୋକମାନେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରି ସେମାନଙ୍କର ନିଜ ନିଜର ଲୋକପ୍ରତିନିଧି ନିର୍ବାଚିତ କରିବେ ବୋଲି ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରୁଛନ୍ତି।
ତ ଆଜ୍ଞା, କ'ଣ କହିବେ, କେତେ ବୁଥ୍ ହେଇଛି, କେତେ ସେନ୍ସିଟିଭ୍ ରହିଛି?
ସେନ୍ସିଟିଭ୍ 94 ଅଛି, ବୁଥ୍ 204 ଅଛି ଏବଂ ସବୁ ଜାଗାରେ ପାଷ୍ଟ ପିସଫୁଲି ଭୋଟିଂ ଚାଲିଛି।
ତ କେମିତି ଦେଖୁଛନ୍ତି ଆପଣ ବୁଥ୍ ଯେଉଁ ବୁଲୁଛନ୍ତି ଆଜ୍ଞା?
ସବୁ ଠିକ୍ ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି। ଲୋକମାନେ ଠିକ୍ ଯେମିତି ରହିବା କଥା ଲାଇନରେ ରହି ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଅପେକ୍ଷା କରିଛନ୍ତି।
ଦେଖନ୍ତୁ, ଲୋକ ଲମ୍ବା ଲାଇନରେ ଆସି ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ ପର୍ଯ୍ୟନ୍ତ ମତଦାନ କରୁଛନ୍ତି ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ। ତ ଆମ ସାଥିରେ କି ବିନିକା ତହସିଲଦାର ମଧ୍ୟ ଅଛନ୍ତି, ଆସନ୍ତୁ ପଚାରିବା। ଆଜ୍ଞା, କ'ଣ କହିବେ, ଏଇ ନିର୍ବାଚନକୁ ନେଇ କେମିତି ଦେଖୁଛନ୍ତି ଏ?
ଆମର ବିନିକା ବ୍ଲକରେ 204ଟା ବୁଥ୍ ଅଛି ଆଉ ଭୋଟର ଚାଲିଛି, ଭୋଟିଂ ଚାଲିଛି। ସବୁ ବୁଥ୍ ମାନରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ପୋଲିଂ ଚାଲିଛି। ପୋଲିସ ତରଫରୁ ବ୍ୟାପକ ସିକ୍ୟୁରିଟି ବ୍ୟବସ୍ଥା ବି ସେଠି କରାହେଇଛି। ଆଉ ଆଶା କରୁଛୁ ସମସ୍ତ ଭୋଟର୍ସ ମାନେ ଶାନ୍ତି ଶୃଙ୍ଖଳା ସହିତ ତାଙ୍କର ଭୋଟର୍ସ ମତଦାନ ପ୍ରକାଶ କରିକି ସେମାନେ ଶାନ୍ତି ଶୃଙ୍ଖଳା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ କୋଅପରେଟ୍ କରିବେ।
ତ ବର୍ତ୍ତମାନ କେମିତି ଚାଲିଛି, ଲୋକଙ୍କର ଉତ୍ସାହ ଯେଉଁ ଅଛି, ଲାଇନ୍ ଲାଗିକି ଦେଉଛନ୍ତି, ଏଇଟା କ'ଣ କହିବେ?
ଲୋକମାନେ ବହୁତ ଏନ୍ଥୁସିଆଷ୍ଟିକ୍ ଅଛନ୍ତି, କିନ୍ତୁ ତାଙ୍କର ଡେମୋକ୍ରାସିରେ ତାଙ୍କର ଭୋଟଟା କାଷ୍ଟ କରିବେ, ସେଥିପାଇଁ ଲୋକମାନେ ବହୁତ ଏନ୍ଥୁସିଆଷ୍ଟିକ୍ ଅଛନ୍ତି ଆଉ ଭୋଟ କାଷ୍ଟ କରିକି ଶାନ୍ତି ଶୃଙ୍ଖଳା ସହିତ ଯାଉଛନ୍ତି ସେମାନେ। ଆମର ଯେଉଁ ଟାଇମ୍ ସେଡ୍ୟୁଲ୍ ଅଛି, ଟାଇମ୍ ସେଡ୍ୟୁଲ୍ ଯଦି ଆମ ବୁଥ୍ ଭିତରେ ସେତିକି ହେଲେ ଚିରକୁଟ ତାଙ୍କୁ ଦିଆହେବ। ଲାଷ୍ଟ ନମ୍ବର 1 ରହିବ, ଏଇଠୁ ଫାଷ୍ଟ ସେଇଠୁ ଚିରକୁଟ ଦିଆହେବ, ଗୋଟେ ଗୋଟେ କରି ସେମାନଙ୍କୁ ଡିସ୍ପୋଜ୍ କରାହେବ।
ଆଜ୍ଞା, ଏଇ ଯେଉଁ ଦିବ୍ୟାଙ୍ଗ ଭୋଟର ଯେଉଁ ହ୍ୟାଣ୍ଡିକ୍ୟାପ୍ ରହୁଛନ୍ତି, ତାଙ୍କର ବ୍ୟବସ୍ଥା କେମିତି?
ରାମ୍ପ ସିଷ୍ଟମ୍ ତ ପ୍ରାୟ ସବୁ ସ୍କୁଲରେ ଆମର ଫାସିଲିଟିଜ୍ କରାହେଇଛି ଆଉ ସେମାନେ ରାମ୍ପସର ସହାୟତାରେ ଯାଇକି ଭିତରକୁ ସେମାନେ କରିପାରିବେ।
ଦେଖନ୍ତୁ, ଯାହା କହୁଛନ୍ତି, ଏଇ ନିର୍ବାଚନ ଯେମିତି ସୁରୁଖୁରୁରେ ସରିବ ସେଇଥିପାଇଁ ପୋଲିସ ଏବଂ ପ୍ରଶାସନ ତରଫରୁ କଡ଼ାକଡ଼ି ବ୍ୟବସ୍ଥା କରାହେଇଛି। ତ ଏଥର ଦ୍ୱିତୀୟ ପର୍ଯ୍ୟାୟରେ ବିନିକା ବ୍ଲକର 16 ଗୋଟି ପଞ୍ଚାୟତରେ ନିର୍ବାଚନ ହେଉଛି ଆଉ ଏଇ ନିର୍ବାଚନରେ 204 ଗୋଟି ବୁଥ୍ ରହିଛି ଆଉ ସେଥିମଧ୍ୟରୁ 94 ଗୋଟି ବୁଥ୍ ସମ୍ବେଦନଶୀଳ ରହିଛି, ଯେଉଁଥିପାଇଁ ତା ଉପରେ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯେମିତି ନିର୍ବାଚନରେ କୌଣସି ଯେମିତି ବିଶୃଙ୍ଖଳା ନ ଘଟିବ। ତ ସକାଳୁ ସକାଳୁ ଏଇ ନିର୍ବାଚନର ନିଜ ପସନ୍ଦର ପ୍ରାର୍ଥୀଙ୍କୁ ମତଦାନ କରିବା ପାଇଁ ଦେଖନ୍ତୁ ଏଇ ଦୃଶ୍ୟ, ଲମ୍ବା ଲାଇନରେ ଏଠି ଭୋଟର ରହିଛନ୍ତି ଏବଂ ନିଜର ମନ ପସନ୍ଦର ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେଉଛନ୍ତି। ତ ଏଥର ଯେଉଁ 293 ଜଣ ପ୍ରାର୍ଥୀ ଅଛନ୍ତି ଆର୍ ଏମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 69,815 ଜଣ। ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରେ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ଆଉ ଲୋକେ ଆସି ନିଜ ମନ ପସନ୍ଦର ପ୍ରାର୍ଥୀଙ୍କୁ ମତଦାନ କରୁଛନ୍ତି। ବିନିକା ଚର୍ଦାରୁ ଦିଲ୍ଲୀପ କୁମାର ସାହୁ, ଓଟିଭି।